Reporters Today, Odisha's fastest growing web news channel.
ନମସ୍କାର, ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। 71ତମ ସ୍ୱାଧୀନତା ଦିବସ, ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ମୋଦି। ନବଭାରତ ଗଢ଼ିବା ପାଇଁ କାମନା କଲେ ସହଯୋଗ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ଅଭିଭାଷଣ ସମୟରେ ହୋଇପଡ଼ିଲେ ଅସୁସ୍ଥ। କାୟା ବିସ୍ତାର କଲା ସ୍ୱାଇନ୍ ଫ୍ଲୁ। ରାଜ୍ୟରେ 9 ଜଣଙ୍କର ମୃତ୍ୟୁ, ଏପର୍ଯ୍ୟନ୍ତ 140 ଜଣ ସ୍ୱାବ୍ ଆକ୍ରାନ୍ତ। ଏବଂ ସିରିଜ୍ ପୋଛିଲା ଭାରତ, ପୁଣି ବିଦେଶୀ ମାଟିରେ ଘରୋଇ ଦଳକୁ ଦେଲା ମାତ୍। ଦେଶବାସୀଙ୍କୁ ଭେଟିଦେଲା ଐତିହାସିକ ବିଜୟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି 71ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ମୋଦି ଚତୁର୍ଥ ଥର ପାଇଁ ଏଠାରେ ପତାକା ଉତ୍ତୋଳନ କରିଛନ୍ତି। ପରେ ପରେ ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ମୋଦି ପ୍ରାୟ 50 ମିନିଟ୍ ଧରି ଭାଷଣ ରଖିଥିଲେ। ଏଥିରେ ସେ ଆତଙ୍କବାଦ, ଟ୍ରିପଲ ତଲାକ, ଏବେ ଗୋରଖପୁରରେ ଘଟିଥିବା ଶିଶୁ ମୃତ୍ୟୁ ଉପରେ ଚିନ୍ତା ବ୍ୟକ୍ତ କରିଥିଲେ। ଭାରତରେ ସମସ୍ତେ ସମାନ, ଏଠାରେ କେହି ବଡ଼ ନାହିଁ କି କେହି ସାନ ନାହିଁ। ଦେଶର ବିକାଶ ପାଇଁ ସମସ୍ତେ ଏକତ୍ର ହୋଇ କାମ କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଚଲତା ହେ ମାନସିକତା ପରିବର୍ତ୍ତନ କରି ବଦଲତା ହେ ଚିନ୍ତାଧାରା ନେଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। 2022 ସୁଦ୍ଧା ନବଭାରତ ନିର୍ମାଣ କରିବାକୁ ମୋଦି ସମସ୍ତ ଦେଶବାସୀଙ୍କ ସହଯୋଗ କାମନା କରିଛନ୍ତି। ଏହି ଅବସରରେ ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପ୍ରାୟ 10,000 ସୁରକ୍ଷାକର୍ମୀଙ୍କୁ ଏଠାରେ ମୁତୟନ କରାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ 112 ଜଣଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ବୀର କୀର୍ତ୍ତି ଚକ୍ର ପ୍ରଦାନ କରାଯାଇଛି। ସେହିପରି 71ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ସମାରୋହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିଭାଷଣ ପ୍ରଦାନ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ, ନିଯୁକ୍ତି ଓ ମହିଳା ବିକାଶ ଥିଲା ମୁଖ୍ୟମନ୍ତ୍ରୀଙ୍କ ଭାଷଣର ମୁଖ୍ୟ ଏଜେଣ୍ଡା।
ରାଜ୍ୟବାସୀଙ୍କୁ 71ତମ ସ୍ୱାଧୀନତା ଦିବସର ଶୁଭକାମନା ଜଣାଇ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ରାଜ୍ୟରେ ଦାରିଦ୍ର୍ୟତା ଦୂରୀକରଣ ଉପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିଲେ। ନୀତି ଆୟୋଗ ରିପୋର୍ଟ ଅନୁସାରେ ରାଜ୍ୟରେ 25% ଗରିବ କମିଛି। ଆଗାମୀ 5 ବର୍ଷରେ ଆହୁରି ଗରିବୀ କମିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି ଚାଷ ଓ ଚାଷୀଙ୍କ ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଥିଲେ। ଚାଷୀଙ୍କ ପାଇଁ ସରକାର ସବୁ ପ୍ରକାର ସୁବିଧା ସହାୟତା ଯୋଗାଉଥିବା ସେ କହିଥିଲେ।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋ ଶୁଭେଚ୍ଛା ଜଣାଉଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟ ଓ ଅହିଂସା ଜରିଆରେ ଆମ ସ୍ୱାଧୀନତା ହାସଲ କରିଥିଲୁ। ଏହି ପବିତ୍ର ଅବସରରେ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ମୌଲାନା ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ଆମ୍ବେଦକର।
ରାଜ୍ୟର ମହିଳା ବିକାଶ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଭାଷଣରୁ ବାଦ୍ ପଡ଼ିନଥିଲା। ମିଶନ ଶକ୍ତି ଦ୍ୱାରା ମାଆମାନଙ୍କର ବିକାଶ ହେବା ସହ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ବେକାରୀ ସମସ୍ୟା ଦୂରୀକରଣ ପାଇଁ ରାଜ୍ୟ ସରକାର ତତ୍ପର। ରାଜ୍ୟ ସରକାରଙ୍କ ଯୋଜନାରେ ରାଜ୍ୟର ପ୍ରାୟ 50,000 ଯୁବକ ଯୁବତୀଙ୍କୁ ମିଳିଛି ନିଯୁକ୍ତି ସୁଯୋଗ। ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରି ବଲାଙ୍ଗୀରରେ ମେଡିକାଲ କଲେଜ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବାଇଟ୍।
ରାତି 9ଟା, ମାନେ ରାତି 9ଟାରେ ଆମେ ଯଦି ମାର୍କେଟରେ କି କ'ଣ, ଆମେ ନିଜକୁ ପୁରା ଏତେ ଇନସିକ୍ୟୁର ଫିଲ୍ କରୁଛୁ, ଯେଉଁଟାକି ଆମେ ମାନେ ନିଜେ ଆମେ ଫିଲ୍ କରିଛୁ। ତ ସେଇଟା ପ୍ରତି ଯଦି ସଚେତନ ସମସ୍ତେ ହେବେ, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତେ ମାନେ ପ୍ରମିସ୍ କରିବେ କି ଆମେ ମାନେ ସମସ୍ତଙ୍କୁ ଆମେ ପୁରା ନାରୀମାନଙ୍କୁ ସମ୍ମାନ ଦେବା, ତାହେଲେ ଯାଇ ଦେଶ ଉନ୍ନତି କରିବ।
ଅଭିଭାଷଣ ସମୟରେ ମଞ୍ଚ ଉପରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଗରମ ଓ ଗୁଳୁଗୁଳି କାରଣରୁ ଅସୁସ୍ଥ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କ ଭାଷଣକୁ ସେ ଅଳ୍ପରେ ସମାପ୍ତ କରିଥିଲେ। ତେବେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତରମାନେ କହିଛନ୍ତି। କାର୍ଯ୍ୟସୂଚୀ ଅନୁଯାୟୀ ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ତେଲେଙ୍ଗାନାର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଓଡ଼ିଶା ଆସିଥିବା ବେଳେ ଓଡ଼ିଶାରୁ ଆଉ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ତେଲେଙ୍ଗାନା ଯାଇଥିଲା। କେବଳ ରାଜଧାନୀରେ ନୁହେଁ, ସମଗ୍ର ରାଜ୍ୟରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ ସହ ଲୋକେ ଜାତୀୟ ସଙ୍ଗୀତ ଗାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ରାଜ୍ୟରେ ସ୍ୱାଇନ୍ ଫ୍ଲୁ କାୟା ବିସ୍ତାର କରିବାରେ ଲାଗିଛି। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି।
ରାଜଧାନୀର ଘରୋଇ ହସ୍ପିଟାଲରେ ଜଣେ ମହିଳା ରୋଗୀଙ୍କର ମୃତ୍ୟୁ ହୋଇଛି। ଗତକାଲି 60ଟି ସ୍ୱାବ୍ ନମୁନା ମଧ୍ୟରୁ 21ଟି N1H1 ଭୂତାଣୁରେ ପଜିଟିଭ୍ ଥିବା ଜଣାପଡ଼ିଛି। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହୁଥିବା ବେଳେ ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 140 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦେଖିବା ଖେଳ ଖବର। ଶ୍ରୀଲଙ୍କାରେ ଚାଲିଥିବା ତୃତୀୟ ଟେଷ୍ଟରେ ମଧ୍ୟ ଘରୋଇ ଦଳକୁ ମାତ୍ ଦେଇଛି ଭାରତ। ଏହା ସହିତ ତିନୋଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ ଐତିହାସିକ ବିଜୟ ହାସଲ କରିଛି। ପାଲକେଲ ଷ୍ଟାଡିୟମରେ ଚାଲିଥିବା ମ୍ୟାଚ୍କୁ ଭାରତ 3 ଦିନରେ ସାରିଦେଇଛି। ପ୍ରଥମ ଦିନରେ ଭାରତ 487 ରନ୍ କରି ଶ୍ରୀଲଙ୍କାକୁ ଛାଡ଼ି ଦେଇଥିଲା। ତେବେ ଶ୍ରୀଲଙ୍କା 135 ରନ୍ରେ ସୀମିତ ରହିଥିଲା। ଭାରତୀୟ ଟିମ୍ ଶ୍ରୀଲଙ୍କାକୁ ଫଲୋନ୍ ଦେଇଥିଲେ। ତେବେ ଏଥର ବି କ୍ଲିକ୍ କରିନଥିଲା ଦଳ। ପୁଣି ଥରେ ଦଳ ମାତ୍ର 181 ରନ୍ରେ ସୀମିତ ରହି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଜି ସ୍ୱାଧୀନତା ଦିବସ ଅବସରରେ ଭାରତୀୟ ଦଳ ଏହି ସିରିଜ୍ ବିଜୟୀ ହୋଇ ଭାରତୀୟଙ୍କୁ ଭେଟି ଦେଇଛି ଏହି ଟ୍ରଫି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।